ମନେକର ମୋ ପାଖରେ ଦୁଇଟି ସଂଖ୍ୟା ଅଛି, 5 ଆଉ 18, ଗୋଟେ ଛୋଟ ଗୋଟେ ବଡ଼। ମୁଁ ଯଦି 5ରେ 18 ତୁମକୁ ଗୁଣିବାକୁ କହିଲି, ତୁମେ କେମିତି ଗୁଣିବ? ତୁମେ ଯଦି 18କ ପଣିକିଆ ଜାଣିଛ, ତାହେଲେ ତ ତୁମେ ସିଧାସଳଖ କରିଦେବ। ମାତ୍ର ଯଦି ତୁମେ 18କ ପଣିକିଆ ଜାଣିନ, ତୁମେ କ'ଣ କରିପାରିବ? ମୁଁ ଆଗରୁ ଜାଣିଛି ମୁଁ 18କୁ କେମିତି ଲେଖିପାରିବି। 18କୁ ଲେଖିପାରିବି 2 ଗୁଣନ 9। ତ ମୁଁ ଏବେ କ'ଣ ଲେଖିପାରିବି? ୟାକୁ 5, ଆକୁ କ'ଣ ଲେଖିପାରିବି? 5 ଗୁଣନ 2 ଗୁଣନ 9। ଏବେ କ'ଣ କରିବି? ପ୍ରଥମେ ଏଠି ମୁଁ କ'ଣ କଲି, ତୁମେ କ'ଣ କରିବ? 2ରେ 9, ମାନେ 2ରେ 9 ଗୁଣିଲେ 18 ଆସିବ। ମାତ୍ର ଆମେ ଏଠି କ'ଣ କରିବା? ପ୍ରଥମେ 5ରେ 2କୁ ଗୁଣିବା, ଯାହା ଉତ୍ତର ଆସିବ ତା ଦେହରେ ଆମେ 9କୁ ଗୁଣିବା। ମାନେ ଏଠି 5ରେ 2କୁ ଗୁଣିଲେ ଆମକୁ କେତେ ମିଳିବ ଉତ୍ତର? 10। 10 ଗୁଣନ 9 କେତେ ଆସିଲା? 90। ଏଥିରୁ ଆମେ କ'ଣ ଜାଣିଲେ ଯେ 5ରେ 18 ଗୁଣିଲେ 90 ହେବ। ତୁମେ କହିବ, ଜଣେ ଯଦି ପିଲାଟି କ'ଣ କରିଥାନ୍ତା, ଯଦି ପ୍ରଥମେ 9ରେ 2 ଗୁଣିଥାନ୍ତା, ମାନେ 18 ଆସିଥାନ୍ତା, 18ରେ 5 ଡାଇରେକ୍ଟ ଗୁଣିଲେ ବି ତାକୁ ଉତ୍ତର କେତେ ମିଳିଥାନ୍ତା? 18କ ପଣିକିଆ ହିସାବରେ ଦେଖିଲେ ତାକୁ ଉତ୍ତର କେତେ ମିଳିଥାନ୍ତା? 90। ତ ଏଠୁ ଆମେ କ'ଣ ଦେଖିଲେ? ଯଦି ଆମ ପାଖରେ ବହୁତ ମାନେ ଏମିତି ସଂଖ୍ୟା ଅଛି, ତିନୋଟି ସଂଖ୍ୟା ଅଛି, ତିନୋଟି ସଂଖ୍ୟାରୁ ତୁମେ ଯେକୌଣସି ଦୁଇଟି ସଂଖ୍ୟାକୁ ପ୍ରଥମେ ଗୁଣିପାରିବ। ମାନେ ମୁଁ ପ୍ରଥମେ 5ରେ 9କୁ ଗୁଣିପାରିବି, ତାପରେ ତାକୁ 2ରେ ଗୁଣିପାରିବି, ବା ପ୍ରଥମେ 5କୁ 2ରେ ଗୁଣିବି, ତାପରେ ତାକୁ 9ରେ ଗୁଣିପାରିବି, ବା ପ୍ରଥମେ 9କୁ 2ରେ ଗୁଣିବି, ତାପରେ ଯାହା ଉତ୍ତର ଆସିବ ତାକୁ 5ରେ ଗୁଣିପାରିବି। ସେ ସମସ୍ତ କ୍ଷେତ୍ରରେ କ'ଣ ଆସିବ? ଉତ୍ତର କେତେ ଆସିବ? 90 ଆସିବ। ଆକୁ କ'ଣ କୁହାଯାଏ? ସହଯୋଗୀ ନିୟମ କୁହାଯାଏ। ସହଯୋଗୀ ନିୟମ। ଠିକ୍ ଅଛି। ସେଇ ଉପାୟରେ ଆମେ ଦେଖିବା। ମନେକର ମୁଁ ତୁମକୁ କହିଲି 3ରେ 21କୁ ଗୁଣିଲେ ଗୁଣଫଳ କେତେ ହେବ? ତୁମେ ଏଠି କ'ଣ କରିପାରିବ? ମୁଁ କହିଲି ସହଯୋଗୀ ନିୟମ ଅନୁସାରେ ଏଟାକୁ କର। ତାହେଲେ ତୁମେ 21କୁ କ'ଣ କରିପାରିବ? 21କୁ ଭାଙ୍ଗିକି ତୁମେ ଲେଖିପାରିବ 3 ଗୁଣନ 7 ଲେଖିପାରିବ। 3 ଗୁଣନ 7 ହେଲେ ଏବେ କ'ଣ ହେଇଯିବ? 3 ଗୁଣନ, ତୁମେ ଆକୁ ଲେଖିପାରିବ 3 ଗୁଣନ 3 ଗୁଣନ 7। ପ୍ରଥମେ କ'ଣ କରିବ? ଏ ପ୍ରଥମେ 3ରେ 3କୁ ଗୁଣିଦେଲେ ଉତ୍ତର ଆମକୁ କେତେ ମିଳିବ? 9। ତ ଏଟା ହେଇଯିବ କେତେ? 9 ଗୁଣନ 7। 9 ଗୋଟେ 7 ଗୁଣିଲେ ଆମକୁ ଉତ୍ତର କେତେ ମିଳିବ? 63 ମିଳିବ। ତ ଏଠି ଆମକୁ ଉତ୍ତର କେତେ ମିଳିଲା? 63। ତମେ ଯଦି ପ୍ରଥମେ ଏଠି 7ରେ ଯଦି ତମେ ପ୍ରଥମେ 3ରେ 7 ଗୁଣିଲେ, ତାପରେ 3ରେ 3 ଗୁଣିଲେ, ତାପରେ 7 ଗୁଣିଲେ, ବା ତମେ ଯଦି ପ୍ରଥମେ 3ରେ 7 ଗୁଣି ତାପରେ ବି 3 ଗୁଣିଥାନ୍ତ, ତାହେଲେ ବି ଉତ୍ତର ସେଇ ଆସିଥାନ୍ତା। ତାହେଲେ ଆମେ ଏମିତି କାହିଁ କରୁଛନ୍ତି? ସହଜ ହେଉଛି। ଆମେ ଏମିତି ଗୁଣିବା ଦ୍ୱାରା ଆମକୁ କ'ଣ ସହଜ ହେଉଛି। ସେମିତି ଆଉ ଗୋଟେ ଦେଖିବା। ଏଠି ମନେକର ମୁଁ 14ରେ 5 ଗୁଣିବାକୁ ଚାହୁଁଛି। ଦେଖ, 14ରେ 5 ଗୁଣିବାକୁ ଚାହିଁଲେ ମୁଁ ଜାଣିଛି 14କୁ ମୁଁ ଲେଖିପାରିବି କ'ଣ? 14କୁ ମୁଁ ଲେଖିପାରିବି 2 ଗୁଣନ 7। ଏବେ କ'ଣ ହେଇଯିବ? 2 ଗୁଣନ 7 ଗୁଣନ 5। ପ୍ରଥମେ ମୁଁ କ'ଣ କରିବି? 2ରେ 5କୁ ଗୁଣିଦେବି। ଗୁଣିଲା ଫଳରେ ମୋତେ ଉତ୍ତର ମାନେ କ'ଣ ମିଳିବ? 2ରେ 5 ଗୁଣିଲେ ମୋତେ ଉତ୍ତର ମିଳିବ 10। ଏବେ 10 ଗୁଣନ 7 କରିବି। 10 ଗୁଣନ 7 କେତେ ହେବ? 10 ଗୁଣନ 7 ହେବ ଉତ୍ତର 70। ତ ଏଠି ଉତ୍ତର ଆମକୁ କେତେ ମିଳିଲା? 70। ତମେ ପ୍ରଥମେ ଯଦି 2ରେ 7 ନ ଗୁଣିକି ପ୍ରଥମେ ଯଦି ଦେଖ, ମୁଁ ଏଠି 5ରେ ଯଦି ପ୍ରଥମେ 7କୁ ଗୁଣିଥାନ୍ତି, ତାହେଲେ ବି କେତେ ହେଇଥାନ୍ତା? ଦେଖ, 5ରେ 7କୁ ଗୁଣିଥିଲେ 35 ହେଇଥାନ୍ତା। 35ରେ ପୁଣି 2କୁ ଗୁଣିଥାନ୍ତା, ତାହେଲେ ବି ଉତ୍ତର କେତେ ହେଇଥାନ୍ତା? ସେଇ 35 ଗୁଣନ 2 ପୁଣି 70 ହେଇଥାନ୍ତା। ସେମିତି ମୁଁ ଯଦି ତୁମକୁ ଆଉ ଗୋଟେ ସଂଖ୍ୟା ଦେବି, ମନେକର 15ରେ ଦୁଇଟି ସଂଖ୍ୟା ହେଲା 15 ଗୁଣନ 3। ଏ କ୍ଷେତ୍ରରେ କ'ଣ କରିବା? ଆମେ ଜାଣିଛନ୍ତି 15କୁ ଆମେ କ'ଣ ଲେଖିପାରିବା? 5 ଗୁଣନ 3 ବୋଲି। ତ ଏଇଟା କ'ଣ ହେଇଯିବ? 5 ଗୁଣନ 3 ଗୁଣନ 3, ଆଉ ଥରେ 3 ଅଛି। ତ ଏବେ କ'ଣ କରିବି? ମୁଁ ପ୍ରଥମେ ଏ 3ରେ 3କୁ ଗୁଣିବି, କେତେ ହେଇଯିବ? 9। ଆଉ ଏଠି କ'ଣ ରହିଲା? 5। ସୋ ଏଟା ହେଇଯିବ 5 ଗୁଣନ 9। 5 ଗୁଣନ 9 ଉତ୍ତର କେତେ ହେଇଯିବ? 45।